ଆପଣମାନେ କ'ଣ ପାଇଁ ଆଜି ଗାଡ଼ି ସବୁ ବନ୍ଦ କରୁଛନ୍ତି?
ଆଜି ଏଇଥିପାଇଁ ଆମେ ଗାଡ଼ି ବନ୍ଦ କରୁଛୁ, ପିଆଜ କିଲୋ ଆସିକି 150 ଟଙ୍କା ହେଲାଣି। ଶ୍ରମିକମାନେ ଦରମା ପାଉନାହାନ୍ତି, ଆସିକି 140 ଟଙ୍କା 150 ଟଙ୍କାରେ କାମ କରୁଛନ୍ତି। 12 ଘଣ୍ଟା ଖଟିବେ, କମ୍ପାନୀ ମାନେ ବଡ଼ ଲୋକ ହେବେ, ଆମେ ମାନେ ପଇସା ପାଉନୁ ଖଟିକି। ଆମେ କ'ଣ ପାଇଁ ଗାଡ଼ି ଛାଡ଼ିବୁ? ଆଳୁ କିଲୋ ଆସିକି 20 ଟଙ୍କା, ପିଆଜ କିଲୋ ଆସିକି 150 200 ଟଙ୍କା ଛୁଇଁଲାଣି। 200 ଟଙ୍କା ଛୁଇଁଲାଣି, ଆମେ ବଞ୍ଚିବୁ କେମିତି? ତମେ ତ ଗାଡ଼ି ଚଲେଇବ, ଆଇରନ୍ ବୋହିବ, ଲକ୍ଷ ଲକ୍ଷ ଟଙ୍କା କମେଇବ। କମ୍ପାନୀ ବାଲା କୋଟି କୋଟି ଟଙ୍କା କମେଇବେ। ଆମେ କ'ଣ ପାଉଛୁ? ଆମେ 140 ଟଙ୍କାରେ କାମ କରୁଛୁ।
କିଛି ନାହିଁ ଆମର।
140 ଟଙ୍କାରେ କାମ କରୁଛୁ ଆମେ। ଆମେ ଗରିବ ଲୋକ 140 ଟଙ୍କାରେ କାମ କରୁଛୁ। ଏଠି ସବୁ ଗାଡ଼ି ସେଇଥିପାଇଁ ଆମେ ବନ୍ଦ କରୁଛୁ। ଏଇ କଥା ସରକାରକୁ ଜଣାଯାଉ, ସରକାର କ'ଣ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ ନିଅନ୍ତୁ। ଯଦି ସରକାର ଏ କଥା ନ ବୁଝିବ, 24 ଘଣ୍ଟା ବନ୍ଦ ହେଇଛି, 36 ଘଣ୍ଟା ବନ୍ଦ କରିବୁ।
ତାହେଲେ ଆମର ଗରିବ ଲୋକଙ୍କର ଅସୁବିଧା ପାଇଁ, ଯାହାଫଳରେ କି ଠିକ୍ ରୂପରେ ସେମାନେ ଦରମା ପାଉନାହାନ୍ତି, ତା ମଜୁରୀ ମିଳୁନାହିଁ, ଏଇଥିପାଇଁ ବୋଲି ଆଜି ଆମର ଭାରତ ବନ୍ଦ ଡକରା ହେଇଛି।
ବନ୍ଦ କରିବୁ। ଆମେ 120 ଟଙ୍କା 130 ଟଙ୍କାରେ କାମ କରୁଛୁ। ମଜୁରୀ ବାହିରେ ଯାଇକି ପିଲାମାନେ ଖଟୁଛନ୍ତି, 400 ଟଙ୍କା ଇନକମ୍ କରୁଛନ୍ତି। ଆମେ ଓଡ଼ିଶାରେ 130 ଟଙ୍କାରେ କାମ କରୁଛୁ, ଆମକୁ ପଇସା ମିଳୁନାହିଁ। ପିଆଜ କିଲୋ ଯଦି 200 ଟଙ୍କା ହେଲାଣି, ଦରମା କାହିଁ ବଢ଼ାଯାଉନି?
ଆପଣମାନେ ଶାନ୍ତି ଶୃଙ୍ଖଳାରେ ଏଇ ଯେଉଁ ଆମର ବନ୍ଦ ଡାକରା,
ଶାନ୍ତି ଶୃଙ୍ଖଳାରେ ଗାଡ଼ି ଅଟକଉଛୁ, ସମସ୍ତଙ୍କୁ ବୁଝେଇକି ଗାଡ଼ି ଅଟକଉଛୁ।
ଏଇଟା ଆମର କୋଉଠି, କୋଉ ଜାଗାରେ ରହୁଛି?
ଏଇଟା ଗୋପାଳପୁର ଚାନ୍ଦପଶି ଛକ ଏଇଟା।
ଆଚ୍ଛା, ଠିକ୍ ଅଛି।